50କୁ ଆସିଲା। ଜଲ୍ଦି ଦେଖା, ଜଲ୍ଦି ଲେଖା, ଜଲ୍ଦି ଲେଖା। କୁଆଡ଼େ ସବୁ ଚାଲି ଯାଉଛ କିଛି ନ କହି?
ଦେଖିଆ।
କ'ଣ କିଣିବେ ବାପି ଦାସ? ଲଲିତ ଦିଦି ସବୁବେଳେ କରେ ନା, ସେ ଜାଣି।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ହଁ, ଆଉ ସକାଳୁ ସକାଳୁ ଆମେ ସବୁ ଉଠି ପଡ଼ି ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ଆଉ ଦିଦି ତାର ଏପଟରେ ସକାଳୁ ସକାଳୁ ତା ନିତ୍ୟ କାମ, ଫୁଲ ଫୁଲ ଗୁନ୍ଥୁଛି ନା କ'ଣ?
ହଁ, ମାଙ୍କ ପାଇଁ ଟିକେ ଫୁଲ ଗୁନ୍ଥା ହଉଛି ଆଉ।
ମାଙ୍କ ପାଇଁ।
ସଂକ୍ରାନ୍ତି, ରଜ ସଂକ୍ରାନ୍ତି ସେକେଣ୍ଡ ଦିନ। ଝିଅ ଉଠିଲାଣି ନା? ଆଉ ଉଠିଲେ ପୁଣି ସେ ବେଶ ହବ ଆଉ ଡ୍ରେସ୍ ପିନ୍ଧିକି।
ହଁ, ଏପଟେ ସେଇ ବ୍ୟବସ୍ଥା ସବୁ କିଛି ଚାଲିଛି ଆଉ ସେପଟରେ ବ୍ଲାକ୍ ମାଫିଆ ଧୁଆ ଧୁଇ ଚାଲିଛି। ଚାଲ ଦେଖ, ତମର କ'ଣ କାର୍ଯ୍ୟକ୍ରମ ଏପଟେ ଚାଲିଛି?
ଭଜା ଭଜା ହବ।
ହେଁ।
ଭଜା ଭଜା ହବ, ପରଟା ହବ, ଖାଇବେ ସମସ୍ତେ।
ଓହୋ। ମମି ତାର ଠାକୁର କାମରେ ବ୍ୟସ୍ତ। ହଁ, ଆଚ୍ଛା, ହବ ଆଜି କେକ୍ ତାହେଲେ କଟାକଟି ହବ। ଏପଟରେ ମିଶି ମାସିକି ଆମର ଚଲେଇଛନ୍ତି। ସକାଳୁ ସକାଳୁ କ'ଣ ଆଇଟମଟା ହେଉଛି?
ପରଟା ଭଜା ହେଇଛି ଆଉ।
ପରଟା
ଭଜା।
ଆଚ୍ଛା।
କେକ୍ କରିବା ଟିକେ ନେଇ ଆସେ, କ୍ଷୀର ଦହି ଟିକେ ନେଇ ଆସେ, ଦହି ଟିକେ, କ୍ଷୀର ଟିକେ।
କେକ୍ରେ ଲେଖା ହବ କ'ଣ?
ଲେଖା କ'ଣ?
ଆଉ?
ରଜ ବି କେକ୍ ତିଆରି ହବ।
ଆଚ୍ଛା।
ରଜ କେକ୍।
ହୁଁ, ସେ ରଜ ଦିନ ଫାଳେ ଦିନ, ପରଟା ଫାଳେ।
ଫାଳେ କ'ଣ ନବ? ନେଇଯାଉ ନା।
ନା, ଫାଳେ ଦିଅ।
ମୋ ହାତ ବହୁତ ପଟି ବାଜିଯିବ। ଯେତିକି ଖାଇବ ବୋଲି ଭାବୁଛୁ।
ହୁଁ।
ଘରର ଦି ଜଣ ଅପରା କଣ?
ଅପଦାର୍ଥ।
ଅପଦାର୍ଥ। କାଟ କାଟ।
କୁହ କୁହ, ଇଏ କଟା ହବନି, ଇଏ ରହିଲା, କୁହ।
ଏଠି ଗୋଟେ
ଘରର ଅପରାଧ।
ରଜ ସଂକ୍ରାନ୍ତିରେ ଘରକୁ ଗୋଟେ ବଢିଆ ଜିନିଷଟା ଆସିବ, ତା ବିନା ଅଧୁରା, ତା ବିନା ସମସ୍ତେ ଉପାସ ରହିବେ। ସେଇ ଜିନିଷଟି ଆସିବ ଆଜି।
ଦେଖିବେ, ଦେଖିବେ ଡାଇରେକ୍ଟ।
ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବେ ଆଜି କୋଉ ନୂଆ ଜିନିଷଟା ଅଛି, ସେଟା ସରପ୍ରାଇଜ।
ଦଉଛି କିଏ?
ଦବା ନେବା କଥା କହୁଛି, ସେଇଟା କହୁଛି, ଘରକୁ ଗୋଟେ ନୂଆ ଜିନିଷ ଆସୁଛି ରଜ
କିଏ ଦଉଛି? ଭାଇ ତାନ ଦଉଛି ଆଉ?
ନା।
ଆଉ?
ଲଲିତ ଦଉଛି, କିନ୍ତୁ ତମକୁ ଯୋଉ ହିସାବରେ ଟର୍ଚର କରିବ ସେଇଟା ସହିବାର ଅଛି।
ଆଚ୍ଛା।
ସେଇଟା ସହିବାର ଅଛି, ଯଦି ନବାର ଅଛି ଟର୍ଚର ସହିବାର ଅଛି।
ଆରେ ତମେ ଦେଖିଲ ନା ରଜ କୁଇନ କି ଦେଖିନା ବୋଧେ?
ଦେଖିକି ଆସି ସାରିଲିଣି।
ଦେଖିନା ବୋଧେ?
ଦେଖିକି ରଜ କୁଇନ।
ଏ ହେଇ।
ରଜ ସଂକ୍ରାନ୍ତିର ରଜ କୁଇନ।
ଭାଇ, ଟିକେ ଆସିଲ, ଏପଟକୁ ଆସିଲ, ଦେଖିବା ଡ୍ରେସଟା।
ଏମିତି ଏମିତି କରିଦିଅ। ଏଠିକା, ଏଠିକା। ଏଠିକା, ଏମିତି କରିବ, ଏମିତି ଷ୍ଟାଇଲ।
ଆ, ଏପଟେ। ମା ନା ସକାଳୁ ସକାଳୁ ରେଡି ହେଇଗଲାଣି।
ଆଜି ଆଉ ଗୋଟେ ନୂଆ ଡ୍ରେସ୍ ତ ଦେଖେଇ ଦେ, ଏମିତି ଏମିତି କରି ଦେଖେଇ ଦେ।
ଦେଖେ ଦେ।
ହୁଁ, ଏମିତି ଏମିତି ଏଠିକା ଏମିତି ଏମିତି ଦେଖା, ଏମିତି ଏମିତି ଦେଖିକି ଗିରି ଗିରି ବୁଲିଯା ଟିକେ, ଗିରି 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 ବୁଲିଯା, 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 ପୁରା ବୁଲିଯା, ପୁରା ବୁଲିଯା।
ସିଏ ବଦମାସ କରେ ବୋଲି ତାକୁ ଏପଟୁ
ହଁ। ତାପରେ ଏମିତି କରିଦେ।
କବାଟ ଦେଇଦେଇଛି।
ସିଏ ଦେଇଦେଲା, ସିଏ ସେ ଖାଇଦେଇ ଖାଇଦେଇ
ରଜ ପାନ ଗୋଟେ ପେଟ ପଳେଇ ଯାଇଛି, ପାନଟା ଖାଇବୁ କି?
ଆଉ ରଖିଦେଲା।
ଏ ହେଇ ରଜ କୁଇନ, ଏଇ ରଜ କୁଇନ ଲ ମାମା।
ଆସିଗଲା ଟର୍ଚର ଟାଇମ୍। ମାମୁନି ସୋନି।
ଏଁ?
ଟର୍ଚର ଡେଲି, ଗ୍ୟାସ ପୋଛା କପଡ଼ା ଗୋଟେ ଯୋଡ଼େ ରହିବ।
ସକାଳୁ ସକାଳୁ ଭାଇ କିଏ ଆସିଲେ?
ମାମୁଁ ଆସିଲେ।
ମାମୁଁ ଆସିଲେ, ବସୁନା, ବସ, ଆସିବେ।
ମାମୁଁ, ଏ ମାମୁଁ, ଏ ଉଠ ଉଠ ମାମୁଁ। ଏ ଲଲିତ ଦିଦି ଅପେକ୍ଷା କରୁଛି।
ଆଉ ଟିକେ।
ଲଲିତ ଦିଦି 10 ଥର କହିସାରିଲାଣି।
ଆଉ ଘଣ୍ଟା ଯାଇଥିଲି, ସୋଡ଼ା ଖାଇଥାନ୍ତୁ।
କାଳିଆ ତ ଆଇସନି, ଆମେ କଣ କରିବୁ? ଛୁଆ ଘିନି ଖାଇରି କାଳିଆ ତାର ପବନ ହେଇକି ଛିଡ଼ି ତାର।
ଆଉ ଟିକେ ଯାଇଥିଲି, ସୋଦାଟା ଖାଇଥାନ୍ତୁ।
ହଁ।
ଲଲିତ ଦି ତିନି ଥର ପଚାରିଲେ ମାମୁଁ।
ଆସ, ଆସ।
ଆସିବୁ, ଆଉ କଣ କରିବି? ଏଇ ଛୁଆ ଟିକେ ଘିତି ଖାଇନି, ଗାଧେଇଲେ ଖାଇନି।
ପଳେଇବେ ଆଉ।
ତାର କୁଆଡ଼େ?
ମୁଁ କାଲି ସକାଳୁ ଆସି ପହଞ୍ଚିଲି।
ଆଉ ମାନେ ଖାଇବା ଲଞ୍ଚ ଟାଇମ୍ ହେଇଗଲା, ସମସ୍ତେ ବସି ଆମର ଲଞ୍ଚ କରୁଛନ୍ତି। ଦିଦି, ଏପଟୁ କ'ଣ ନେଲ?
ଟିକେ ମୋ ଖାଇବାଟା।
ଖାଇବାଟା ଭାଇ ନେଇଗଲୁ।
କେଡ଼େ ବଡ଼ କଦଳୀ ପତ୍ର!
କେତେ ବଡ଼ କଦଳୀ ପତ୍ରରେ ଭାତ ଯେତିକି ନାହିଁ, ଆମ୍ବ ସେତିକି।
ମୋର କିଛି ଦରକାର ନାହିଁ ଏଇ ଭାତକୁ ଆମ୍ବ, ମୋର କିଛି ଦରକାର ନାହିଁ।
ଦୁନିଆ ଆଇଟମ୍ ପାଞ୍ଚ
ଡାଲି ପାଣି ପକେଇବ ପକେଇବ, ନହେଲେ ନାହିଁ, ମୁଁ ଭାତ ଆମ୍ବ ଖାଇଦେବି। ଏ ପତ୍ରଟା ଆଗ ଦେଖନ୍ତୁ।
ପତ୍ର ଦେଖ।
ପତ୍ରଟା ଦେଖନ୍ତୁ।
ବଢ଼ି ଚୁରା, କଲରା ଭଜା, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ପୋଟଳ ଭଜା, ସେଠି ଖାଲି ଆଳୁ ଥୁଆ ହେଇଛି। ଡାଲମା ମମି କରିଛି ଆଇଟମ୍।
ଏ ପୋଟଳ ଭଜାଟା ମୁଁ କରିଛି।
ମାମୁନି। ଏ ପୋଟଳ ଭଜାଟା ଲଲିତ ଦିଦି କରିଛି।
ନେ। ମୋର ଡାଲି ପକାଇ।
ସେଠି ଅଜିତ ଖାଉଛି।
ନାଇଁ।
ବାପା ଖାଉଛନ୍ତି।
ଜଲ୍ଦି ଗୋଟେ ଗୁଣ୍ଡା ଉଠାଅ ବାଇକରେ।
ବାଇକଟା ଉଠା ବାଗେଇକି।
ମୋଟା ବାଇକ୍ ଉଠା।
ବାଇକ୍ ଉଠିବାକୁ ଯିବା।
ଡାଲମାରେ ଆଜି କ'ଣ ଫୁଟଣ ପଡ଼ିନି ନା?
ଫୁଟଣଟା ଖା, ଉଠା ଉଠା। ଆମ୍ବ ନେ, ପ୍ରିୟ ଆମ୍ବ। ବାସ୍, ଏକ୍ସପ୍ରେସନ୍ ଚେଞ୍ଜ ହେଇଯିବ ଏବେ ବୋଧେ। ଭଲ ହେଇଛି।
ଯଦି ଖାଲି ପାଣି
ତ ଫାଇନାଲି ସାଙ୍ଗମାନେ, ମାର୍କେଟିଂ ପାଇଁ ବାହାରି ଆସିଲୁ ଯାଜପୁର ଟାଉନ। ଲଲ ଦିଦି କହିଲା ଟିକେ ଟାଉନ ଚାଲ ଯିବା, ବୁଲି ବୁଲାକି ଆସିବ, ଆଉ ଦୋଳି କୋଉଠି ଖୋଜୁଛି ସେ ଟିକେ ଖେଳିବ ଭଲ ମନ୍ଦ।
ଚାଲନ୍ତୁ ଯିବା, ଗୋଟେ ସରପ୍ରାଇଜ ଜିନିଷଟେ କିଣା ହବ। ସେଟା ଘର ପାଇଁ ନିହାତି ଦରକାର। ଦେଖିବେ ଜିନିଷଟି କ'ଣ ଆସୁଛି।
ସେଟା ପୁଣି ଯିବ ବାପି ଦାସଙ୍କ କାର୍ଡରୁ।
ନା।
ହଁ, ବାପି ଦାସଙ୍କ କାର୍ଡରୁ ଯିବ।
ସେଇଥିପାଇଁ ତାର ତ ହାଲତ ଖରାପ ହେଇଗଲାଣି।
ଟିକେ ପଛକୁ ଦେଇଦିଅ କ୍ୟାମେରା, ଟିକେ ବୁଲେଇ ଦିଅ।
ପୁରା ଝାଉଁଳି ଗଲାଣି ଅବସ୍ଥା।
ଅବସ୍ଥା ପୁରା ଖରାପ ହେଇଗଲାଣି।
ଗଲାଣି।
ସେଇ ହିସାବରେ କାମ କର।
ହଉ ଚାଲନ୍ତୁ, ଦୋକାନରେ ଦେଖାହବ। କୋଉ କୋଉ ଦୋକାନରେ ସେଟା ମିଳିବ, କୋଉ ଜାଗାରେ, ଚାଲ।
ଚାଲ।
କୁଆଡ଼େ ସବୁ ଚାଲି ଯାଉଛ କିଛି ନ କହି?
ଦେଖିବା।
କ'ଣ କିଣିବେ? ବାପି ଦାସ ଆଇଛନ୍ତି, ଠିଆ ହେଇଗଲେଣି ଯାଇକି ଆଗେ ପୁଣି ଦୋକାନରେ। ଚାଲ ପଳେଇବା, ଏଠି ନାହିଁ ଜିନିଷ। ଆସ, ପଳେଇ ଆସ। ହଁ ଭାଇ, ଯା ଗାଡ଼ିଟା କାରଟା ନେଇ ଆ।
ବନ୍ଦ କରିଦେ।
ସେଇଟା କେତେ କହିଲେ? ଏଇଟା ଗୋଟେ କ'ଣ ରେଟ୍ ହେଲେ କରନ୍ତୁ।
ଏଇଟା ଗୋଟେ କ'ଣ ରେଟ୍ କର, ନେଇଯିବେ।
ରେଟ୍ ସେଇଥିପାଇଁ ଫରକ ଅଛି।
କେତେ କହୁଛନ୍ତି ଫାଇନାଲ କହୁନ?
2250। ଦେଖେ ଦେଖେ, ଅଧିକା କହିବିନି।
ଆସିଗଲା।
ଆସିଗଲା।
କିଏ କିଏ କିଣିଲା?
ସରପ୍ରାଇଜ।
ହାଁ।
ଏଇଟା ହଉଛି ସରପ୍ରାଇଜ।
ହଁ, ଚାଲ, କିଣାକିଣି ସରିଲା। ହଁ, ଚାଲ। କୁଆଡ଼େ ଯିବା ତାପରେ?
ଘରକୁ ଯିବା।
ଭଲ ଦେଖାଗଲାଣି।
ଆଁ? ତ ସାଙ୍ଗମାନେ ଆଚ୍ଛା ସାଙ୍ଗମାନେ, ଆମେ ଆସିଥିଲୁ, ମୁଁ କହିଲି ଆଉ କ'ଣ ସରପ୍ରାଇଜ, କ'ଣ ସରପ୍ରାଇଜ?
ଭାଇ।
ସରପ୍ରାଇଜଟା ହେଉଛି ଆକ୍ଚୁଆଲି ଘରେ ଯେଉଁ ଗ୍ୟାସ୍ ଚୁଲାଟା ଟିକେ ମାନେ ଗଡ଼ବଡ଼ ଗଡ଼ବଡ଼ ହେଇଗଲାଣି, ମାନେ ଖାଇଗଲାଣି ତଳକୁ ଟିକେ। ମୁଁ ଆଉ ଜାଣିନି, ମୋତେ ଆଉ କ'ଣ ସରପ୍ରାଇଜ, ମୁଁ ଭାବିଲି ଗୋଟେ ବଡ଼ ଜିନିଷଟା ଆସିବ ବୋଧେ। ଦେଖିଲା ବେଳକୁ ଆସିଛି ଗ୍ୟାସ୍ ଚୁଲାଟା।
ଏଇଟା କ'ଣ ବଡ଼ ଜିନିଷ ନୁହେଁ?
ଆଁ?
ଏଇଟା ବଡ଼ ଜିନିଷ ନୁହେଁ?
ଗୋଟେ ଆଣିଥାନ୍ତୁ ଗୋଟେ ଲକ୍ଷେ 2 ଲକ୍ଷ ଟଙ୍କିଆ ଜିନିଷଟେ ନା କ'ଣ?
ସେଇଟା କ'ଣ ଲକ୍ଷେ 2 ଲକ୍ଷ? ସେଇଟା ହେଲେ ତ ପୁଣି ରୁଟିଟା ଖାଇବ ନା ନାଇଁ?
ଆଚ୍ଛା, ସିଏ ତ ଗଲା, ଇଏ ଗୋଟେ କ'ଣ ଜରରେ ଧରା ହେଲାଣି?
ମୁଁ ଭାବିଲି ଇଏ।
ଇରେ ହେଇ, ଏଇଟା କ'ଣ ଏତେ ଗୁପଚୁପ ଆସିଛି?
ସେକେଣ୍ଡ ରଜ ପାଇଁ ସ୍ପେଶାଲ ଆସିଛି, ଆଜି ଗୁପଚୁପ ଚ୍ୟାଲେଞ୍ଜ ହବ।
ହଁ।
ତେଣୁ ସେଇଥିପାଇଁ କି ଏବେ ଫ୍ରେଶ ଗୁପଚୁପ ତିଆରି କଲା ସିଏ ନେଇକି ଆସିଲି, ପୁରା ଫ୍ରେଶ, ସାଙ୍ଗେ ସାଙ୍ଗେ ବନେଇଲା ଆଣିକି।
ନଷ୍ଟ କରିଦେବ।
ଆଚ୍ଛା, ଠିକ ଅଛି, ଚାଲ। ତାର କ'ଣ ଅଛି? ତୁ ଗାଡ଼ିଟା ନଷ୍ଟ। ଚାଲ ଯିବା, ଚାଲ। ଉଠିଲୁ କେବେ?
ତାର ଆସିଛି ଆଇସ୍କ୍ରିମ୍।
ଆଇସ୍କ୍ରିମଟା ଅଛି ବା, ଆଣିଛ ନା ଗାଡ଼ିରୁ? ଆଁ? ଆଉ ତା ଆଣିବିନି। ଆଉ କ'ଣ ଖାଉଛୁ ସତ କଥା? ଆଇସ୍କ୍ରିମ୍ ନା?
ତ ଫାଇନାଲି ସାଙ୍ଗମାନେ, ଆସିଗଲା ଗୁପଚୁପ୍ ଚ୍ୟାଲେଞ୍ଜ ହେବ ଏବେ। ଏବେ କ'ଣ କେତେ ସବୁ ସଜାସଜି ହେଇକି ରହିଛି, କ'ଣ ପ୍ଲାନିଂ ଭାଇ କହିବ, କ'ଣ କେମିତି ଭାଇ ପ୍ଲାନିଂଟା?
ପ୍ଲେଟ୍ରେ ଅଛି 10 10ଟା, ବେଶୀ ନାହିଁ, କାରଣ ଏମାନେ ଖାଇବା ଲୋକ ନୁହନ୍ତି। ତ ୟାଙ୍କ ଭିତରେ କମ୍ପିଟିସନ୍ ହେବ, କିଏ କେତେ ସେକେଣ୍ଡ ଭିତରେ ଖାଇପାରୁଛି। ଯାହା ହାଏଷ୍ଟ କମ୍ ସେକେଣ୍ଡ ଭିତରେ ଖାଇଲେ ସେ ୱିନର ଆଉ।
ଆଚ୍ଛା, ଏଇଭଳିଆ ତାହେଲେ କଥା। ଆଚ୍ଛା।
ତାଙ୍କୁ ଗୋଟେ ମିଳିବ।
ଠିକ୍ ଅଛି।
ବଡ଼ ଗ୍ୟାସ୍ ଚୁଲା।
ସେପଟେ ଦୋଳି ଖେଳୁଛି ଆଉ ସଞ୍ଜୁ ତାର ଅନେଇ ବସି କେମିତି ସଫା କରିବ। ଆଉ ଏପଟେ ସମସ୍ତେ ଅପେକ୍ଷା କରିଛନ୍ତି କୋଉମାନଙ୍କୁ?
ଆସିବେ ସବୁ କ'ଣ ପାର୍ଟିସିପେଟ୍ ମାନେ।
ପାର୍ଟିସିପେଟ୍ ମାନେ ଆସିବେ, ସଜବାଜ ହଉଛନ୍ତି।
ସର୍ଟ।
ଆସିଲ କି?
ତିନି ଜଣ ପାଇଁ ବାହାର କରିଦେଲୁ, ତାର ଆଗେ ସାରି ସାରିଆ କେତେ ସେକେଣ୍ଡ, ତାପରେ ଆଉ ତିନି ଜଣ ଖାଇବେ। ଖଟା ପାଣି ଦରକାର? ଖଟା ପାଣି।
ଟାଇମରଟା ଖୋଲିଲ।
ଖଟା ପାଣି ଆଣ, ପିଆ ହବ।
ଖଟା ପାଣିଟା ଜାଗାରେ ଆଣିଥା।
ଖଟା ପାଣି ମନା କଲା।
ଆସିବ ନା କୋଉଠି ଆସିବ?
ଏଠି ଅଛି ଆମର 1, 2, 3, 4, 5, 6, 7, 8, 9, 10, ବୁଝିଲ?
ଏଇଟା।
10ଟା।
ଜିରୋ କରିବାକୁ ପଡ଼ିବ।
10ଟାକୁ କିଏ କମ୍ ସମୟ ଭିତରେ ସାରିପାରିବ। ଏଇଟା ଚାଲିଲା ଚ୍ୟାଲେଞ୍ଜ।
ଯିବା।
ଫାଷ୍ଟ ହଉଛି ମୋ ପାଳି, ନାଇଁ କି?
0 0 1ରେ ରହିଲା। ହେଲା, ଏବେ ରୁହ, କହିବି ମୁଁ। 3, 2, 1 କହିଲେ ଲାଷ୍ଟ ଷ୍ଟାର୍ଟ କହିଲେ ହବ। ଯିବା।
ର।
ମାନେ ରୁହ, ହଁ, ବାସ୍, ଏବେ ହେଲା। ବର୍ତ୍ତମାନ ଗୋଟେ ମିନିଟ୍ ଟାଇମ୍, ଗୋଟେ ମିନିଟ୍ ଟାଇମ୍ ଦିଆହେଇଛି। ଏଇଟା ବି ଜିରୋ। ଗୋଟେ ମିନିଟ୍ ଟାଇମ୍ ଦିଆହେଲା, ତ ସେ ଗୋଟେ ମିନିଟ୍ ଭିତରେ ତାଙ୍କୁ ଟାଇମ୍ ଦିଆହେଇଛି। ସେ କେତେ ସେକେଣ୍ଡ ଭିତରେ କରୁଛନ୍ତି କି ଗୋଟେ ମିନିଟ୍ କରୁଛନ୍ତି, ସେଇଟା ଦିଆ। ଯାହାର ଯେତେ କମ୍ ସେକେଣ୍ଡ ହବ, ସିଏ ୱିନର ହବ ଆଉ।
ଠିକ୍ ଅଛି।
ଏବେ ଫାଇନାଲ ଯିବା। ସଞ୍ଜୁ, କ'ଣ କହୁଛ? ହଁ, ସଞ୍ଜୁ କ'ଣ କହୁଛି ତା ଦେଖାନ୍ତୁ।
ଫାଇନାଲ ଏଠି 10ଟା ଗୁପଚୁପ ଅଛି, ମୁଁ କେତେ ସମୟ ଭିତରେ ଆଉ ସାରିଛି ଦେଖିବା।
ଦେଖିବା, ଯିବା।
ପାଟିରୁ।
3, 2, 1, start. Timer ଚାଲିଲେ ଚାଲି ଷ୍ଟାର୍ଟ କରିବ, ଏମିତି ନୁହେଁ, ଇଏ ନୁହେଁ। ଯିବା, ରୁହ, ଟାଇମର ଚାଲିବ, ଷ୍ଟାର୍ଟ କରିବ।
ହାତ କାଢ଼ିଦିଅ।
ଯିବା, ରେଡ଼ି। ମୁଁ ଷ୍ଟାର୍ଟ କଲି। 1, 2, 3, ଷ୍ଟାର୍ଟ। ଟିକେ ରହିଯାଅ, ଟାଇମ୍ ଚାଲିଲା, ଷ୍ଟାର୍ଟ କର। 55 ସେକେଣ୍ଡ, 53 ସେକେଣ୍ଡ, 52। ପାଟିରୁ ସରିବା ଦରକାର।
ଖାଲି ଚୋବେଇ ଦେଲେ କ'ଣ ହବ? ଚୋବେଇ ଦେଇକି ଆଁ କରିଦେବୁ ନା ଆଁ କରିକି ଦେଖିବୁ, କିଛି ନଥିବ।
ପାଟିରୁ ସରିଲା ପରେ ହିଁ ଫାଇନାଲ ତମର ଇଏ ହବ। ଚାଲିଛି ବର୍ତ୍ତମାନ ସୁଦ୍ଧା। ଏପଟେ ଟାଇମର ବି ଚାଲିଛି, ଚାଲିଛି, ଚାଲିଛି। ପାଟି ଦେଖ, ପାଟି ପାଟି ନିଅନ୍ତୁ ନା। ହଁ, ବାସ୍।
ବାସ୍, କେତେ?
ସୁଦ୍ଧା ସଞ୍ଜୁ ତାଙ୍କର 22 ସେକେଣ୍ଡ ଭିତରେ ତାଙ୍କର ପାଟିରୁ ସଫା ହେଇଗଲା। ବର୍ତ୍ତମାନ ଆମେ ଯିବା।
ଆମର ଲଲିତ ଦିଦି ବସିଲା ତାର ଗୁପଚୁପ 10ଟା।
ମୁଁ ଜାଣିଛି ମୁଁ ପାରିବିନି, ସଞ୍ଜିନ ଖିଆଳିଆ, ସେ ଖାଇ ଦେଇଛି।
ସେ 22ରେ ସାରିଛି।
ଟ୍ରାଏ କରିବି, ହେଲା ହବ, ନହେଲେ ନାହିଁ, କିନ୍ତୁ ଟ୍ରାଏ ତ ନିହାତି କରିବି।
ଟ୍ରାଏ କର, 21ରେ ସାରିବୁ।
Competition ମାନେ ତାଠୁ ଚ୍ୟାଲେଞ୍ଜ ଦେବା କଥା, କେମିତି ମୋର ଆଉ ଟିକେ କମିବ।
ତୁ ତାଠୁ ଟ୍ରାଏ କର 21ରେ ସାରିବାକୁ।
ଟ୍ରାଏ ତ କରିବି, ହେଲେ ହବ ନହେଲେ ନାହିଁ, କିନ୍ତୁ ଟ୍ରାଏ କରିବି।
ଆଚ୍ଛା, ହଁ।
ବର୍ତ୍ତମାନ ଦେଖ ଟାଇମିଂ, ସେ ଗୋଟେ ଦେଖିଦେ ଲଲ ଦିଦି, ତୋର ଗୋଟେ ମିନିଟ୍ ଷ୍ଟାର୍ଟ କରାହଉଛି। ସେ 22ରେ ସାରିଛି, ତୁ କେତେରେ ସାରୁଛୁ?
ରହିଯା। କୁହା ହବ, କୁହା ହବ, ରହିଯା।
3, 2, 1, ଷ୍ଟାର୍ଟ। 55, 54, 50କୁ ଆସିଲା। 43, 43, 37। ପାଖାପାଖି ଆସିଲୁଣୁ, ଆଉ ଦିଟା। 29, 28।
ଜଲ୍ଦି। ଜଲ୍ଦି, ସବୁ ପୁରା ପାଟିରେ ଭରା ପଡ।
ପାଟି ପାଟି।
ଜଲ୍ଦି,
ସରୁ ସରୁ, ପାଟିରୁ ସରୁ, ପାଟିରୁ ସରିଲା ପର୍ଯ୍ୟନ୍ତ ଆରେ ଖାଉଥା।
ହଉ, ଚେଷ୍ଟା କରୁଛି, ଆଉ ଚେଷ୍ଟା କରୁଛି। ଟାଇମ୍ ଓଭର, କଟିଗଲା, ଗୋଟେ ମିନିଟ୍ ହେଇଗଲା।
ହେଇପାରିଲା, ହାରିଲୁ। ମମିର ତମର ହାରିଲ ଫାଇନାଲ।
ପୁଅ ପିଲା ଝିଅ ପିଲା ତ ଫରକ ଅଛି, ବଡ ପାଟି ପୁଅ ପିଲା ଝିଅ ପିଲା।
ଦେ ମାମୁନି I.
ହଉ ଛାଡ଼, ସେଗୁରା ଆଉ ଛାଡ଼।
ଚାଲ ଆସ।
ଏଇଟା ଦର୍ଶକ ମାନେ କହିବେ ମତେ, ଦର୍ଶକ ମାନେ ନିହାତି କହିବେ, ସେ ଗୋଟେ ପୁଅ ପିଲା, ତାର ବଡ ପାଟି। ଆମେ ଲେଡିଜ ଲେଡିଜ କମ୍ପିଟିସନ କରିଥିଲେ ହେଇଥାନ୍ତା ଯାହାହେଲେ ବି।
ନା ମାନି
ନା ରହ, ବର୍ତ୍ତମାନ ସେକେଣ୍ଡ ହବ କି କଣ କରିବ?
ସେ କଥା କହୁନି, ପ୍ଲେଟ୍ ସବୁ ସାରି ଦେଇଥିଲି ମୁଁ।
ତାପରେ ଗୋଡ଼ି ବିଛୁଆତି ଅଣା ହବ, ଯିଏ ହାରିବ ମରା।
ସଞ୍ଜୁନ ସହିତ।
ମୁଁ ଗଲେ ତ ସାଙ୍ଗେ ସାଙ୍ଗେ ହାରିବ। ମୁଁ
ଦେ ଆସ ଆସ।
ଏବେ ଜଣା ପଡିବ।
ତମେ ତୁ ଆସ ସାର୍।
10ଟା ଗୁପଚୁପ ଖାଇପାରିବ ନାଇଁ?
ମୁଁ ସାଙ୍ଗେ ସାଙ୍ଗେ ଖାଇଯିବି। ମାମୁନି ଖାଇବ, ସେ ପୁଣି କଣ ଖାଇବ?
ଗୁପଚୁପ ଅଛି, ଗୁପଚୁପ ଅଛି।
ଆଜି ମୁଁ ଯିବି।
ଚାଲିଯିବା।
ସଞ୍ଜନା ଦେଖିବା, ଆଜି ମୁଁ ଯିବି ତ।
ଆଜି
ଦେ ଆ, ଜଲ୍ଦି ଆସ। ଏବେ ମଇଦାନ ଉପରେ ଆମର ଭାଇ, ବଡ଼ ଭାଇ ସମସ୍ତଙ୍କୁ ହରେଇ ଦେବା ଉପରେ ମୁଁ ଜାଣିଛି।
ହରେଇଲା ପରେ ଦେଖିବା କଣ।
ହଁ, ବାସ୍ ଚାଲୁ, ବାସ୍ ଚାଲିଲା।
ପାଟିରେ ସରୁ, ପାଟିରେ ସରିବା ଦରକାର ନା। ପାଟିରୁ ସରୁ, ମୋର 22ରେ ସରିଥିଲା ନା।
ଚାଲ ଚାଲୁ।
ପୁରା ପାଟିରେ ସରିବ, ଦେଖିବା କେତେ ସରିଲା।
ଦେ, ହଁ, ବାସ୍ 32।
32 ସେକେଣ୍ଡରେ ୱିନର ବାପି ଦାସ।
ବାସ୍।
କହୁନି ଇଏ ମୁଁ କହୁନି ନା, ଇଏ ହଉଛି ବଡ ମଣିଷ।
ଆରେ ଇଏ ଖାଇବନି ଆହୁରି?
ମାମୁନି ଖାଇବ ଏଇଲେ ଅଛି, କିନ୍ତୁ ହେଲେ ବି ଯିଏ ବି ଗୋଟେ ଲେଡିଜ ସେ ମୋ ଭଳିଆ ରହିବ, କିନ୍ତୁ ପାଟିର କମାଲ ଦେଖନ୍ତୁ ତ, ପାଟିର କମାଲ। ଏ ସଞ୍ଜିନର ଏଡେ ଏଡେ ବାପି ଦାସ।
ଭାଉଜ ତାର ସେ ଛୋଟ ଛୋଟ କରିକି ସବୁ ଆଣିଛି।
ନା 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 ନା, ସେଇଟା ଚାଲ।
ଦେ ଆସ।
ଆଣୁଛି ଆଣୁଛି।
ନା ନା ନା, ମୁଁ
ଏବେ ପୁଣି ମଇଦାନ ଉପରେ ସୋନାଲି ମହାନ୍ତି।
ଦେଖିବା ବର୍ତ୍ତମାନ ପୁଣି ସେ ଗୋଟେ ମିନିଟ୍ ସମୟ। ବର୍ତ୍ତମାନ ଟାଇମ୍ ଦେବା। ରେଡି, 1, 2, 3, ଷ୍ଟାର୍ଟ। ଜଲ୍ଦି ଦେଖା, ଜଲ୍ଦି ଲେଖା, ଜଲ୍ଦି ଲେଖା।
ଆଚ୍ଛା।
ଜଲ୍ଦି ଦେଖା। ତଥାପି 41, 40ରେ ଅଛୁ, ଭଲ ଭଲ ଇଏରେ ଅଛୁ, ପୋଜିସନ୍ରେ, ଭଲ ପୋଜିସନ୍ରେ ଅଛୁ।
ହଁ କେନା ଖା ଜଲ୍ଦି ଜଲ୍ଦି, କାଉଁ କାଉଁ କରି।
ଭଲ ପୋଜିସନ୍ରେ ଅଛୁ। ସେଟା କ'ଣ? ଚକୋଲେଟ୍ ନା।
ନା ନା, ଗିଫ୍ଟ ଦେ।
ଗୋଟେ ମୁଁ ଖାଇଦେବି। ତଥାପି ଭଲ ପୋଜିସନ୍ରେ ଅଛି, ଭଲ ପୋଜିସନ୍ରେ ଅଛି।
ତା ଭିତରେ ଭଲ ପଇସା ମୋର ତ ଭଲ ପଇସା ଅଛି।
ନା ନା, ତୋଠୁ ଭଲ ନାହିଁ। ସରିଗଲା, ସରିଗଲା, ଟାଇମ୍ ଓଭର।
ଟାଇମ୍ ଓଭର, ବାସ୍।
ବର୍ତ୍ତମାନ ଫାଷ୍ଟ ହେଲି ମୁଁ, ସେକେଣ୍ଡ ସଞ୍ଜିନ, ଥାର୍ଡ ରଲଦିଦି।
କୁଆଡ଼େ ସଞ୍ଜୁ?
ଲାଷ୍ଟ ଫେଲ୍ ଇଏ ଦି ମମିର ଆଉ ଆର।
ଲେଡିଜ ମାନଙ୍କ ଭିତରେ ଫାଷ୍ଟ ହେଲେ ମୁଁ ହେବି।
ହଁ, ତୁ।
ନିଅ, ମୋବାଇଲଟା ନେଇଯା।
ର ର, ଆମର ପ୍ରାଇସ୍ ଦିଆହବ ନା। ର, ମମିକା ହାତରୁ ସେ ପ୍ରାଇସ୍ ଟା ନେବେ। ଆସ ଆସ।
କିଏ ନବ?
ସଞ୍ଜିନା।
ମମିର ଏବେ ଚାଲିଲାଣି ସେପଟେ।
ମମି ଯେହେତୁ ହାରିଗଲା, ଗୋଟେ ମିନିଟ୍ କ୍ରସ୍ କରିଗଲା, ତାର ଆଉ ଏକ୍ସଟ୍ରା ଟିକେ ଖାଇବ ବୋଲି କହିଲା।
ତାକୁ ଦିଆହଉଛି ଆଉ।
ଦିଆହଉଛି। ମମିର ରହିବନି, ସେ କମ୍ପିଟିସନରେ ରହିପାରିବନି ଆଉ। ସେ କହିଲା ମୁଁ କମ୍ପିଟିସନରେ ରହିପାରିବିନି।
ଗଲାଣି, ଓଦା ଅବସ୍ଥା ଗଲାଣି ତାର। ଅବସ୍ଥା ଗଲାଣି। ଆଡ଼ିକା ତୁ କଣ ମାଗୁଛୁ? ଆଡ଼ିକା ନିଅ ସବୁ, ବାପି ଦାସକୁ ପ୍ରାଇସ୍ ଦେ।
ଚକୋଲେଟ
ଦିଆହେଲା।
ଦେଖ କଣ କଣ ସବୁ।
ଭଲ ରଖିବୁ, ଫାଷ୍ଟ।
ଏଇଟା ଫ୍ରିରେ ଦିଆହେଲା ଝିଅକୁ, ଝିଅ ଫ୍ରିରେ।
ତାକୁ ଦେ, ଏଇଟା ଦେ।
ତାକୁ ନେଇଗଲା, ପ୍ରାଇସ୍ ନେଇକି।
ସେ ମାଗୁଛି ପରା।
ହଁ, ମୁଁ ଜିତି।
ନାଇଁ, ଏଇଟା ତୁ ଏଇଟା ହଁ ଦେବି।
ସେ ଜେମ୍ସ ଖାଇବ, ଜେମ୍ସଟା।
ଜେମ୍ସ ଖାଇବ ସେ, ମୁଁ ତ
ଏଇଟା ଖାଇବୁନି ତ?
ମନ ପସନ୍ଦ ଖାଉନୁ ଏଇଟା।
ନେ।
ପ୍ରାଇଜ୍ ଦିଆହେଲା ତୋର।
ଭିତରୁ ଚାଲ, ଜନ୍ଦା, ଏଇ ଜନ୍ଦା ଜନ୍ଦା ଚାଲ। ସେପଟରେ ସାଙ୍ଗମାନେ କମ୍ପିଟିସନ୍ ସରିଲା, ପୁଣି ଏପଟରେ ଚାଲିଲା। କ'ଣ ତମେ କୁହ ଦିଦି?
ଏଇଟା ହବ ସୁଜି ଛେନା ପୋଡ଼ ପିଠା।
ସୁଜି ଛେନା ପୋଡ଼ ପିଠା।
ପିଠା।
ପୋଡ଼ ପିଠା ବି କ୍ଲିୟର କହିପାରୁନି, ପୋଡ଼ ପିଠା।
ପୋର ପିଠା କହୁଛି।
ପୋର ପିଠା ତମମାନଙ୍କୁ ଶୁଭୁଛି ସେ ପୋଡ଼ ପିଠା ତମକୁ କହିଲି, ପୋର ପିଠା ତମକୁ ଶୁଭିଲା।
ପୋର।
ସେଇ ବାପି କହୁଛି ପୋର।
ପୋର ନା କର?
ପୋର ପିଠା।
କି ପିଠା ଆମେ ଶିଖି ଯାଉନୁ, କେତେବେଳେ କରିବୁ ଗୋଟେ।
ପୋଡ଼ ପିଠା।
ଘିଅ ଭିତରେ ଏଇଟା ଗୋଟେ ବାଉଲ। ତା ଭିତରେ ଏ ଘିଅ ଦିଆହେଲା।
ତାପରେ କ'ଣ କଦଳୀ ପତ୍ର ପଡ଼ିଲାଣି?
ହଁ।
ଆଚ୍ଛା।
ଯେହେତୁ କଦଳୀ ପତ୍ରଟା ପକେଇଦେଲେ ପିଠାଟା, ଏଇ ଯୋଉ କେକ୍ଟା ବଢିଆ ସେ ବାହାରିବ।
ଆଚ୍ଛା, ଓକେ।
ସେଟା ପିଠା ନା କେକ୍?
ପିଠା କେକ୍ ଯିଏ କେକ୍ଟା ତ ହଉଛି ନା ମଇଦାରେ। ଏଇଟା ହବ ସୁଜି।
ପଡ଼ିକି ହବ ଆଉ।
ଛେନାଟା ଆଇଲା, କୋଉଠି ରହିଲା?
ଏଇଟା ଫାଷ୍ଟ ସୁଜିଟାକୁ ଅଳ୍ପ ଉଷୁମ କ୍ଷୀର ପକେଇକି ବତୁରି ଦେଇଥିଲି।
ଆଉ
ଛାଡ଼ିଲେ ପଡ଼ିବ କହୁଛି ଆଉ ଜୋର।
ତ ସାଙ୍ଗମାନେ, ଏପଟରେ ସବୁ କିଛି ଗୋଳାଗୋଳି ହେଇ
ତଳଟା ଦିଅ।
ବାସ୍ ବାସ୍। ବାସ୍ନାଟା ବୋବାଲ ହଉଛି ବା। ହେଁ, ବାସ୍ନାଟା ବଢ଼ିଆ ହଉନି?
ବାସ୍ନା ନା, ପକେଇଲେ ହବ, ନ ପକେଇଲେ ନାହିଁ, ଚଳିବ।
ପିଠାଟା ପୁରା ବୋବାଲ ହବ ବା।
ଉପରେ ସିନା କଣ ଦେଇଥାନ୍ତେ, ସୁନ୍ଦର ସୁନ୍ଦର ଦେଖିବେ।
କିଛି ଆବଶ୍ୟକତା ନାହିଁ।
ଜାଳ ହବ ନା ଆଣିବି ଜାଳ?
ବାସ୍, ରେଡି।
ବର୍ତ୍ତମାନ ଟିକେ ଜଲ୍ଦି ଟିକେ ଭିଡ଼ିଓ କଲ୍ କର।
ବାସ୍। ରେଡି।
ଏ ସମାନ 45 ମିନିଟ୍ ବସ। ଗୋଲାପ ଜଳର ଫେସ୍ଟା ଟିକେ ଧୁଆ ହେଲା ଆଉ।
କାହିଁକି, ସେଟା କ'ଣ ଧୋଇଲେ କ'ଣ ହବ ଗୋଲାପ ଜଳ?
ନାହିଁ।
ଟ୍ୟାନ୍ ଅଟୋମେଟିକ୍।
ନାହିଁ ପା।
ଅଟୋମେଟିକ୍ ପଳେଇବ ଗୋଲାପ ଜଳ।
ଗୋଲାପ ଜଳଟା ମୁହଁଟା ଟିକେ କ୍ଲିନ୍ ହବ ନା ଅଟୋମେଟିକ୍।
ନମ୍ବର
ଭଉଣୀ ହାତରୁ ଭାଇର ଫେସ୍କୁ କ୍ଲିନ୍ କରାହଉଛି।
ହ୍ୟାଲୋ।
ଯୋଉ ଖରାରେ ବୁଲାବୁଲି ହେଲା ପରେ ଫେସ୍ ଟ୍ୟାନ୍ ପଡ଼ିଯାଏ, ତାର ଇଏ ଗୋଟେ
ଯୋଉ
ଅଛି ଅଛି।
ଔଷଧୀୟ ଜିନିଷ।
ଦେଖୁନ, ଥିଲେ ତମକୁ ମନା କରାହେଲା ନା? ଏଗୁଡ଼ା ନାହିଁ, ଏଗୁଡ଼ା।
ଘରେ ଗୋଟେ ପାର୍ଲର ଖୋଲିଛୁ ଆଉ।
ହଁ।
ଲଲିତ ଦିଦି ସବୁବେଳେ କରେ ନା, ସେ ଜାଣିଛି ଆଉ।
ତମେ ନେଇ ଆସିବ, କୁଆ ନେଇ ଆସିବ? ତମେ ବଉଳ ଗଛ ମୂଳ କତିକି ଆସ, ଦୋକାନ କତିକି। ହଁ, ଦୋକାନ କତିକି ଆସ। ଶୁଣ ଚୁବୁନ।
ଏଟା କ'ଣ ମରା ହଉଛି? ହେଁ?
ଫେସ୍ର ଗୋଟେ ମାସ୍କ ଏଇଟା ଲଗେଇଦେଲେ କ'ଣ କି ଏଇଟା ପୁରା ଉଠିବ ଚମଡ଼ା ଭଳିଆ। ଉଠିଲା ପରେ ଯେତକ ଟ୍ୟାନ୍ ଥିଲା ସବୁ ଆଉ ଯାହା ଥିବ ୟା ଦେହରେ ପଳେଇ ଆସିବ।
ଆଚ୍ଛା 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 ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା, ଓକେ ଓକେ ଓକେ। କ'ଣ ରେଡି?
ବିଫୋରଟା ଦେଖିବୁ ନା?
ନା।
ଫାଷ୍ଟ କ'ଣ ଥିଲା, ଏବେ କ'ଣ ହେଇଯାଇଛି?
ସଞ୍ଜୟ ଫଟୋ ଉଠେଇ ନେଇଥିଲା।
ଆଚ୍ଛା।
ମାମୁଲ।
ବାହାରିଗଲା।
କେକ୍ଟା ରେଡି ହେଇ କଟା ହଉଛି।
ଛୁରୀଟା କଣ ନା?
ରହିତ ଟିକେ, ରହିତ ଟିକେ।
ନା, ସେ ଆସିବନି ଏବେ, ସେ ଯାଉଛି ସେ।
ନା, ମୁଁ ପାନ ଦେବି।
ରୁହ ଟିକେ, ଖାଇବ, ଚାଖିବ ନା।
ଏ ବାପା।
ସେ ଟିକେ ରଥ ତାତିଛି ତ। କେମିତି ଲାଗିଛି?
ମୁଁ ଦେଇଛି।
ହଁ, ସଫ୍ଟ ହେଇଛି।
ଓକେ, ଠିକ ଅଛି।
ବଢ଼ିଆ।
ରହିଥା, ରହିଥା ବି।
ହୁଁ।
ନଉନା, ସେଟା ଉଠଉନା ପୁରା।
ତାତିଛି।
କହିଦେଲ।
ତାତି ଯାଇଛି। ଦେଖିନି କଣ ହେଲାଣି।
Top 10, top 10।
ଦେଖିବ।
ଖାଇଦେ।
ଭାଇ ଟିକେ ଦେଇଦେ।
ନାଇଁ, କମ ଅଛି ମିଠା।
ମୁଁ ଏବେ ଖାଇବି, ଥଣ୍ଡା ଟିକେ।
ହଁ, ଟିକେ ଥଣ୍ଡା କମ ଅଛି, ଖାଇବ।
ଠିକ ଅଛି।